ରାଶିଚକ୍ରର ଶେଷ ମୀନ ରାଶି, ସେମାନଙ୍କର ଏଇ ଭାବକୁ ବଳବାନ କରିବା ପାଇଁ କ'ଣ ପ୍ରତିକାର କରିବା? ମୀନ ରାଶି ହେଉଛି କାଳପୁରୁଷର ଦ୍ୱାଦଶ ଭାବ। ଦ୍ୱାଦଶ ସ୍ଥାନ ହେଉଛି ମାନେ ହେଉଛି ଆମ ଶରୀର ଯେମିତି ମେଷରୁ ଆମେ ମୁଣ୍ଡରୁ ଷ୍ଟାର୍ଟ କଲେ, ସେମିତି ମୀନ ହେଉଛି ଆମ ପାଦ। ମୀନ ରାଶି ହେଉଛି ପାଦ ଶେଷ। ଏବଂ ଏଇ ଯେଉଁ ମୀନ ରାଶି ହେଉଛି ଜଳତତ୍ତ୍ୱ। ଇଏ କେଉଁ ଟାଇପ୍ର ଜଳ? ଇଏ ହେଉଛି ସମୁଦ୍ରର ଜଳ। ସମୁଦ୍ର ଯେଉଁ ଦେଖୁଛନ୍ତି, ଜଳ ତିନି ପ୍ରକାର। ପୂର୍ବରୁ ଆପଣଙ୍କୁ କହିଥିଲି କର୍କଟ, ବିଛା କେଉଁ ଜଳ। ଏ ମୀନ ହେଉଛି ଆପଣଙ୍କର ସମୁଦ୍ର। ସବୁ ଜଳ ଯାଇକି ସମୁଦ୍ରରେ ମିଶନ୍ତି, ଗଭୀର ପୁରା। ଇଏ ମୀନ ହେଉଛନ୍ତି ସେମିତି। ଇଏ ହେଉଛି ଏହାର ରାଶିର ସିମ୍ବଲ ହେଉଛି ଦୁଇଟା ମାଛ, ଗୋଟେ ଉପରେ ଥିବ, ଗୋଟେ ତଳକୁ, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ଏଇ ଯେଉଁ ମୀନ ରାଶି ଥାଆନ୍ତି, ଏମାନେ ହେଉଛନ୍ତି ବୃଦ୍ଧ। ବୃଦ୍ଧମାନେ, ଇଏ ହେଉଛି ରାଶିର ବୃଦ୍ଧ। ଯେଉଁମାନେ ମୀନ ରାଶି, ମୀନ ଲଗ୍ନ, ଏମାନଙ୍କ ଭିତରେ ବହୁତ ସଂସ୍କାର ଥାଏ। ଏମାନେ ଭାବିଚିନ୍ତି ଫିକଲ ଏମାନେ ନୁହନ୍ତି। ଠିକ୍ ଭାବରେ କେଉଁ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିବା, କେମିତି ଭାବରେ ୟାକୁ ଦାୟିତ୍ୱ ନେବା, କେଉଁଟା କେଉଁ ଜାଗାରେ କଲେ ନେଇ ଆଣିକି ଥୋଇପାରିଲେ କେଉଁଟା ଠିକ୍ ହେବ। ଯେମିତି ଚୋରି ବିଦ୍ୟା ନେଇ ଆଣିକି ଥୋଇପାରିଲେ ଠିକ୍, ଏମାନଙ୍କୁ ସେମିତି ଭାବରେ ଏମାନେ ସେଇଭଳି କାର୍ଯ୍ୟ କରିଥାନ୍ତି। କେଉଁଟା କେଉଁ ଜାଗାରେ ରହିଲେ ଠିକ୍, କାହାକୁ କେତେବେଳେ କେଉଁଟା କହିବା, ମାନେ ବହୁତ ଭଦ୍ର ନମ୍ର ଥାନ୍ତି। ଆଉ ଇମୋସନ୍ ବି ଏମାନଙ୍କ ଭିତରେ ବହୁତ ଥାଏ। ଅନେକ ସମୟରେ ଏମାନେ ମଜାଳିଆ କଥା କହିଥାନ୍ତି, ଅନ୍ୟମାନଙ୍କୁ ହସେଇ ଦେଇଥାନ୍ତି, ମଜା କରିଥାନ୍ତି। ଗୋଟେ ରିଲେସନରେ ରହିପାରନ୍ତିନି। ସାଙ୍ଗସାଥି ଦରକାର, ସବୁବେଳେ ଦୁଇଟା ଦରକାର, ଦୁଇଟା ରିଲେସନରେ ରହିବାକୁ ପସନ୍ଦ କରିଥାନ୍ତି। ଦୁଇଟି ମାଛ, ଗୋଟେ ପଜିଟିଭ୍ ନେଗେଟିଭ୍। ଗୋଟେ ରିଲେସନ୍ ତାଙ୍କ ପାଇଁ ପଜିଟିଭ୍ ଥିଲାବେଳେ ଆଉ ଗୋଟେ ରିଲେସନ୍ ନେଗେଟିଭ୍ ଥାଏ। କିନ୍ତୁ ସବୁବେଳେ ସେମାନେ ଚାହାନ୍ତି ଅଧିକ ରିଲେସନ୍, କୌଣସି ବି ସମ୍ପର୍କ ହେଉନା କାହିଁକି। ନାରୀମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। କବିତା, ଗଳ୍ପ ଲେଖିବା, ଗୀତ ଲେଖିବା, ଗୀତର ସ୍ୱର ଦେବା, ବିଶେଷ ଭାବରେ କଳା କ୍ଷେତ୍ରରେ ଏମାନେ ବି ବହୁତ ନାଁ କରିଥାନ୍ତି। ଆଉ ସେଇ କ୍ଷେତ୍ରରେ ହିଁ ସେ ବେଶୀ ବିଶେଷ ଭାବରେ ଯାଇଥାନ୍ତି। ମୀନ ରାଶି ହେଉଛି, ଏ ଘର ହେଉଛି ବୃହସ୍ପତିଙ୍କର ଏବଂ ତା ସହିତ ଏଇ ଘରେ କେହି ନୀଚ ଫଳ, ଏଇ ଯେଉଁ ମୀନ ଘର ହେଉଛି ବୃହସ୍ପତିଙ୍କର ଘର, ଏ ଘରେ ବୁଧ ନୀଚ ଫଳ ଦେଇଥାନ୍ତି ଏବଂ ଶୁକ୍ର ଏ ଘରେ ଉଚ୍ଚ ଫଳ ଦେଇଥାନ୍ତି। ଯେଉଁମାନେ ମୀନ ରାଶି ଆଉ ମୀନ ଲଗ୍ନ, ଯଦି ଦୁଇ ଜଣଙ୍କର ମୀନ ରାଶି ଏବଂ ମୀନ ଲଗ୍ନ ହେଇଗଲା, ଏମାନେ ବହୁତ ସଂସ୍କାରୀ ଥାନ୍ତି। ରେବତୀ ନକ୍ଷତ୍ର ଏବଂ ଯେଉଁ ଏହା ହେଉଛି ବୁଧଙ୍କର ନକ୍ଷତ୍ର। ଏଥିରେ ଥାଏ ତିନି ଗ୍ରହଙ୍କର ନକ୍ଷତ୍ର ରହୁଛି। ବୃହସ୍ପତିଙ୍କର ନକ୍ଷତ୍ର ରହୁଛି ଏବଂ ଶନିଙ୍କର ନକ୍ଷତ୍ର ରହୁଛି ଏବଂ ବୁଧଙ୍କର ନକ୍ଷତ୍ର ରହୁଛି। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ର, ଏଇ ତିନି ନକ୍ଷତ୍ର ଏଇ ରାଶିରେ ଅଛି। ଏଇ ଯେଉଁ ରାଶି ରହିଛି, ଏ ରାଶିଟି ହେଉଛି ନାରୀ ରାଶି, ମାନେ ମୀନ ଯେଉଁ ରହିଲା ନାରୀ, ଜଳତତ୍ତ୍ୱ ତ ରହିଲା। ଏବଂ ତା ସହିତ ମୀନ ହେଉଛି ଆମର ପାଦ। ପାଦକୁ ଯଦି ଆପଣ ଯେତେ ପରିଷ୍କାର ରଖିବେ, ପାଦକୁ ଆପଣ ସବୁବେଳେ ସକ୍ସ ପିନ୍ଧିଲେ, ନଖ କାଟିଲେ, ନଖର ଭିତରେ ମଇଳା ସଫା କଲେ, ପାଦକୁ ଆପଣ ଉପଯୁକ୍ତ କେୟାର ନେଲେ, ପାଦରେ ଆପଣ ନାରୀମାନେ ଅଛନ୍ତି ପାଉଁଜି ପିନ୍ଧିବେ, ଆପଣ ଯଦି ପାଦକୁ ବହୁତ ସଫା ରଖିବେ, ଆପଣଙ୍କର ମୀନର ରାଶି ସୁନ୍ଦର ଭାବରେ ହେଇଯିବ, ଭଲ ରହିବ। ଏବଂ ଯେଉଁ ଭାବ ରହିଛି ଆପଣଙ୍କ ଜାତକର ଲଗ୍ନରୁ ଦ୍ୱାଦଶ ଭିତରେ ଯେଉଁ ଭାବ ହେଇଥିବ, ସେ ଭାବ ମଧ୍ୟ ସୁନ୍ଦର ହେଇଯିବ, ସଜାଡ଼ି ହେଇଯିବ। ସେ ଘରେ ଯେମିତି ଯେ ଗ୍ରହ ଥାଉ ନା କାହିଁକି। ଆପଣ କ'ଣ କରିବେ? ପାଦକୁ ବହୁତ ସଫା କରିବେ, ହଳଦୀ ନାଭିରେ ଲଗେଇବେ, ହଳଦୀ ଦାନ କରିବେ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦାନ କରନ୍ତୁ। ବିଷ୍ଣୁଙ୍କ ମନ୍ଦିରରେ ଆପଣ ହଳଦୀ ଶ୍ରଦ୍ଧାର ସହିତ ଦେବେ, ଭଗବାନ ସ୍ନାନ କରିବା ପାଇଁ ଦେବେ, ହଳଦୀ ଗଛ ଲଗେଇବେ, ହଳଦୀ ଗଛକୁ ପୂଜା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାଦ ସଫା କରିବେ, ପାଦରେ ପାଉଁଜି ପିନ୍ଧିବେ। ଗୋଟିଏ ପାଦରେ କେବେ କଳା ଫିତା ପାଦରେ ରଖନ୍ତୁ ନାହିଁ, ଏହା ଶୁଭ ରହିଥିବ ମୀନ ରାଶି ପାଇଁ। କିଏ ନଜର ପକାଉଛି ପାଦକୁ, ତେଣୁ କଳା ଗୋଟିଏ ପାଦରେ କଳା ବାନ୍ଧିବେନି। ଏସବୁ କରିଚାଲନ୍ତୁ, ଆପଣଙ୍କର ମୀନ ରାଶି ଯେଉଁ ଭାବ ହେଇଥିବ ସେ ଘରର ପ୍ରତିକାର ହେଇଯିବ, ଶୁଭ ଫଳ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।